ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଲେଖିଲେ ଅଭିରାମ ପରମହଂସ ଠାକୁର।
ଆଜ୍ଞା, ଲେଖନ୍ତୁ।
କହିଲେ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ଅଛି ଭ୍ରମି, ମୋତେ ଦିଅ ପ୍ରେମ, ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୁମେ।
ମୋ ସ୍ୱାମୀ ପେଟ ପାଟଣା ପାଇଁ ଆଜି ସୁଦୂରକୁ ଯାଇଛି, ପାଲା ଗାଉଛି, ପଇସା କମେଇବ, ପରିବାର ପୋଷିବ। ହେ ଜଗନ୍ନାଥ ସ୍ୱାମୀ, ମୋ ସ୍ୱାମୀ ଝାଡ଼ା ବାନ୍ତି ହେଇ ପଡ଼ିଛି, ତା ଦେହ ଭଲ କରିଦିଅ ରେ।
ପ୍ରଭୁ,
ଏ ମା, ଯଦି ଯିବ ଝାଡ଼ି ଝୁଡ଼ି ହେଇକି ଯାଅ ନା, ଗୋଟିଏ ଗୋଟିଏ ଖସିକିରି ପଳାଅ। ଆଉ ତେମେ ତ ବାହାରିଛ, ଚାରି ଜଣଙ୍କୁ କାହିଁ ଡାକୁଛ? ଆଚ୍ଛା ମା, 52 ବର୍ଷ ହେଲାଣି ପାଲା ତମେ ଶୁଣୁଛ, ଇଏ ତ ହଉଛି କଣିଆ ପେଣ୍ଡାଲ, ପ୍ରସିଦ୍ଧ ପେଣ୍ଡାଲ।
ଆଜ୍ଞା।
ତମ ଘରକୁ ଜଣେ କୁଣିଆ ଅତିଥି ଆଇଥିବେ, ତମେ ବାରଣ୍ଡାରେ ବସିଥିବେ, ତମେ କବାଟ ଦେଇ ଶୋଇପାରିବ?
ନା ନା, ଘରେ
ତମର ଯେତେ କାମ ଥାଉ, ତମ ଗାଁରେ କେତେ ଅତିଥି ବସିଛନ୍ତି?
ଆଜ୍ଞା।
ଆଉ ତମେ ଯଦି ଯିବ ଲୁଚିକିରି ଯାଉନା, ପାଞ୍ଚ ଜଣଙ୍କୁ ଡାକୁଛ କାହିଁକି?
ତମେ ବସୁନା ପାଲା ବାଲା ତମ ବାସି କାମ।
ହଉ, ଶୁଣିବେ ଗୁଣିକ ଜାହାନ ଏଠାରୁ ଯାହା ବିଧାନ। ତୋ ସ୍ତ୍ରୀ ତୁ ଝାଡ଼ାବାନ୍ତି ହେଇ ପଡ଼ିଲା ବେଳେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଜ୍ଞା। ଭବ ତୁମେ।
ଜଗନ୍ନାଥଙ୍କ ପାଖରେ ପ୍ରେମ ଭିକ୍ଷା କରୁଛି, ଭକ୍ତିଦାନ କରୁଛି, ପ୍ରଭୁ, ମୋ ସ୍ୱାମୀ ପାଲା ଗାଇବାକୁ ଦୂରକୁ ଯାଇଛି, ପେଟ ପାଇଁ କୋଉଠି ଯାଇକି ଘର ଛାଡ଼ିକି ବୁଲୁଛି, ମୋ ସ୍ୱାମୀର ଦେହଟା ଟିକେ ଭଲ କରିଦିଅ।
ପ୍ରଭୁ, ବୁଲୁଛି, ଭଲ କରିଦିଅ ଆମେ
ପ୍ରଭୁ।
ତେଣୁ ତୋର ମଙ୍ଗଳ ପାଇଁ ତୋ ସ୍ୱାମୀ, ତୋ ସ୍ତ୍ରୀ ଆଉ ଗୋଟେ ସ୍ୱାମୀ କି ଭଜନ କୀର୍ତ୍ତନ ପ୍ରେମ କରୁଛି। ସେ ହେଲେ ଅପ୍ରାକୃତ ପ୍ରେମ, ସେ ହେଲେ ନିର୍ଗୁଣ ସ୍ୱାମୀ। ତେଣୁ ତୁ ମଲେ ସେ ବିଧବା ହବ, କିନ୍ତୁ ସେ କୁମାରୀ ବେଳଠୁ ତାକୁ ବାହା ହେଇଛି, ବିଧବା ହେଲେ ମଧ୍ୟ ସେ ସ୍ୱାମୀ।
ସ୍ୱାମୀ ଆଉ
ବିଧବାର ଜଗନ୍ନାଥ ସ୍ୱାମୀ, କୁଆଁରୀର ଜଗନ୍ନାଥ ସ୍ୱାମୀ, ବାପାର ସ୍ୱାମୀ, ପୁଅର ସ୍ୱାମୀ, ନାତିର ସ୍ୱାମୀ, ଦେଢ଼ଶୁର ସ୍ୱାମୀ, ଭାଇ ବୋଉର ସ୍ୱାମୀ।
ବାପାର। ହଁ ହଁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀର ଭବ ତୁମେ।
ସେ ଭାଇ ଟିକେ
ଭାଇ, ନେଇ ଆସ, ନେଇ ଆସ ଯେତେ।
ସେ ହଉଛନ୍ତି କେବଳ ଜଗତର ସ୍ୱାମୀ। ତେଣୁ ତାଙ୍କ ନାଁଟା କଣ ମୁଁ ଆପଣମାନ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଙ୍ଗୀତଂ ଚାଗ୍ରଜେନ ଭଦ୍ରାୟଂ ବାମ ଭାଗେ ରଥଚରଣ ଦୂତଂ ବ୍ରହ୍ମରୁଦ୍ରେ ଦେବಂ ଦ୍ୟଂ ଦେବାନାଂ ସାରମେକଂ ସୁଜନ ପରିଭୃତଂ ବ୍ରହ୍ମଦାରୁ ସ୍ମରାମି। ଯାଉ ଏ ଅନୁଷ୍ଠାନ ଆପଣମାନଙ୍କ ପାଖରେ ଶତକୋଟି ପ୍ରଣାମ, ସାଧୁବାଦ ଜ୍ଞାପନ କରୁଛି। ଏଭଳି ପୁରୀ ଜିଲ୍ଲାର ଏ ପ୍ରସିଦ୍ଧ କଳା ସଂସ୍କୃତି ଶାସ୍ତ୍ରକୁ ବଞ୍ଚେଇ ଆଣିଥିବା ପ୍ରଗତିବାଦୀ, ଆଦର୍ଶବାଦୀ, ଶାନ୍ତି ମୈତ୍ରୀବାଦୀ ଏ କଣିଆ ଗ୍ରାମବାସୀମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଏ ଅନୁଷ୍ଠାନର ସକ୍ରିୟ ସଭାପତି ମହାଶୟ ସନ୍ତୋଷ ବାବୁ ଏବଂ ଆମର ସମ୍ପାଦକ ମହୋଦୟ ଚିତ୍ରସେନ ସାର୍, ଅଶୋକ ସାର୍, ଆପଣମାନେ ଯେତେ ସହଯୋଗୀ ଅଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତ ଗ୍ରାମବାସୀ,
ହଁ ହଁ ସମସ୍ତଙ୍କର ମନ ଇଷ୍ଟପୂର୍ଣ୍ଣ।
ଆପଣମାନଙ୍କର ଏ ଗ୍ରାମକୁ ଆଶା ଭରସା କରି ଅନନ୍ୟ ପଡ଼ୋଶୀ ଗ୍ରାମର ଭାଇଚାରା ସୃଷ୍ଟି କରୁଥିବା ପ୍ରଭୁ ଲୋକନାଥଙ୍କ ଉପରେ ଅଗାଧ ବିଶ୍ୱାସ ରଖି ପ୍ରଭୁଙ୍କର ପୁରାଣ ପରିଚର୍ଯାରେ ଭାଗ ନେବା ପାଇଁ ଯେଉଁମାନେ ଏ ମହତ ସାରସ୍ୱତ ସଭାରେ ଆସି ପହଞ୍ଚିଛନ୍ତି, ସେମାନଙ୍କର ସପରିବାର ବର୍ଗ, ଗ୍ରାମର ସମଗ୍ର ବିଶ୍ୱ ମାନବ ଜଗତର ମହାପ୍ରଭୁ ବିକାଶ କରନ୍ତୁ, ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରନ୍ତୁ।
ହଁ ହଁ କରନ୍ତୁ। କରନ୍ତୁ।
ଏ କଣିଆ ମଞ୍ଚ ଆପଣମାନଙ୍କ ପାଖରେ ଆଜି କହିଯାଉଛି, ମୁଁ ସଚିଦାସ ହିସାବରେ କହୁନି, ମୁଁ ଆପଣମାନଙ୍କର ଶ୍ରୀ ଜଗନ୍ନାଥ ନାମରେ ନାମିତ ହୋଇଥିବା ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା, ଯେ ରାଜ୍ୟ ସରକାରଙ୍କ ଠାରୁ ପୁରସ୍କୃତ, ତାର ଜଣେ ସେବକ ସମ୍ପାଦକ ହିସାବରେ କହୁଛି।
ହଁ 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 ହଁ
ଏ ବର୍ଷ କୋଭିଡ-19 ସକାଶେ ସମ୍ମିଳନୀ ରହିଲା। ଯେବେ ବି ସମ୍ମିଳନୀ ହୁଏ, ଅଖିଳ ଭାରତ ବର୍ତ୍ତମାନ ପାଲା ଓଡ଼ିଶାରେ ନୀଳାଚଳ ପରିଷଦ ଅଛି, ତାଙ୍କରି ଅଂଶ ଭାବରେ, ତାଙ୍କରି ଆଜ୍ଞାରେ ଅଖିଳ ଭାରତକୁ ବ୍ୟାପକ ହୋଇଥିବା ଝାଡ଼ଖଣ୍ଡ, ଆନ୍ଧ୍ର, ବିହାର, ଛତିଶଗଡ଼, ଦିଲ୍ଲୀ, ଯେତେବେଳେ ପାଲା ଅନ୍ୟ ରାଜ୍ୟରେ ହେଲାଣି, ତେଣୁ ଭାରତୀୟ ସ୍ତରରେ ନାମକରଣ କରାଯାଇଛି, ଅନ୍ୟ କଳାକାରମାନଙ୍କୁ ରଖାଯାଇଛି। ଏ ଅଖିଳ ଭାରତ ପାଲା କଳାକାର ମହାସଂଘ ତରଫରୁ ଆସନ୍ତା ବର୍ଷ ମୁଁ ସଭାପତି ମହାଶୟ, ସମ୍ପାଦକ ମହୋଦୟ, ଗ୍ରାମବାସୀମାନଙ୍କୁ ନିବେଦନ କରୁଛି, ଆପଣମାନଙ୍କର ସେଇଭଳି ସହାନୁଭୂତି ରହିଥାଉ, ଆମମାନଙ୍କ ପାଖରେ ଆପଣ ସହଯୋଗ କରିବେ ଏବଂ ପୁରୀ ଜିଲ୍ଲାର କାକଟପୁର ଅଞ୍ଚଳର କଣିଆଁ ମଞ୍ଚକୁ ଆମେମାନେ ଆଉ ତ କିଛି ଦେଇପାରିବୁନି, ସ୍ୱାଗତ ସମ୍ବର୍ଦ୍ଧନା ମାନପତ୍ରରେ ଓଡ଼ିଶାର ଭାରତର ଶ୍ରେଷ୍ଠ ଗୌରବ ସଂସ୍କୃତି ରକ୍ଷକ ଭାବରେ ଗୋଟିଏ କାଗଜ ଖଣ୍ଡେ ମାନପତ୍ର ଦେବ।
5 ଜଣ ବାକି ରହିଲେ, ସନ୍ତୋଷ ଭାଇ ଖୁଣ୍ଟରେ ବାନ୍ଧିଦେଲେ।
ଏତିକି କାମ ଗୁଣ୍ଡିଚି ମୂଷା ଭଳି ସେତୁଟି କରିପାରିବ ଏ ସମ୍ପାଦକ ବାପାରେ। ତେଣୁ କଥାଟା ରହିଲା କୋଉଠି?
ଜ୍ୟୋତି ଦେବୀ।
ଜ୍ୟୋତି ଦେବୀ କହିଲେ, ମୋ ପ୍ରଥମ ସ୍ୱାମୀକି ଦର୍ଶନ କରିବାକୁ କହିଛ, ତେଣୁ ତମର ମୋର ମିଳନ ହବା ପୂର୍ବରୁ ଆଗ ଜଗନ୍ନାଥ ଦର୍ଶନ ଟିକେ ହେଇଯାଉ।
ତମେ କହିଛ।
ମାରେ, କେତେ ଅପୂର୍ବ ମିଳନ ରାତିରେ ସ୍ୱାମୀଙ୍କର ରତି ସୁଖରୁ ବ୍ୟତିକ୍ରମ ହେଇ, ରତି ସୁଖ ସାର ନିବୃତ୍ତ ହେଇ ମତି ଜଗନ୍ନାଥଙ୍କ ପାଖେ ରହିଲା। ଟାଣୁଆ ଭକ୍ତ ସେଇ ଅଚ୍ୟୁତାନନ୍ଦ କହିଲେ, ସବୁଠାରୁ ଟାଣୁଆ ଭକ୍ତ କିଏ? କହିଲେ, ରତି ବେଳେ ମତି ଯିଏ ଦିଅଇ ମୋ ଠାରେ ରେ, ତାଠାରୁ ଟାଣୁଆ ଭକ୍ତ ଅଛି କେ? ଯିଏ ସ୍ୱାମୀ ସ୍ତ୍ରୀଙ୍କ ଭଳିଆ ମହାକର୍ଷଣ କାମନା ପ୍ରେମ ବେଳେ ମତେ ମନେ ପକେଇ ପାଇଲା, ତାଠୁ ବଡ଼ ଭକ୍ତ କିଏ ଅଛି? ଜଣେ ସାଧୁ ସାଧନା କରିବା ଅପୂର୍ବ ନୁହଁ, ଜଣେ ବ୍ରାହ୍ମଣ ପୂଜା କରିବା ଅପୂର୍ବ ନୁହଁ, ଜଣେ ଭକ୍ତ ଭଗବାନଙ୍କୁ ପୂଜା କରିବା ଅପୂର୍ବ ନୁହଁ, ଜଣେ ମଦ ଭାଟିରେ ଥାଇ ଯଦି ମଦ ପିଇ ଠାକୁରଙ୍କୁ ବେଦ ପଢି ପାରିଲା, ସେ ଅପୂର୍ବ।
ସେଇ ଗୋଟା କଥା। ଆଉ
କାହିଁ କହୁଛି ନା, ଜଣେ ସିଧା ରାସ୍ତାରେ ଗାଡ଼ି ଚଲେଇ ନେବା ସେଇଟା ଡ୍ରାଇଭରର ବାହାଦୁରୀ ନୁହଁ। ଜଣେ ଅଙ୍କା ବଙ୍କା ପାହାଡ଼ ଜଙ୍ଗଲ ଭିତରେ ଅଙ୍କେଇ ବଙ୍କେଇ ଗାଡ଼ିଟାକୁ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବା, ସେଇଟା ବାହାଦୁରୀ।
ଆଉ ତୁ କେନାଲ ବନ୍ଧରେ ଚଲେଇ ପାରିଲୁ ଯିଏ ସେଇ, ଆଉ ତୁ ତ ବ୍ୟାରେଜ ରୋଡ ଚଲଉଛୁ।
ସେଇ ହଉଛି ଦକ୍ଷ।
ବାପାରେ। ତେଣୁ ରତି ବେଳେ ଯିଏ ସବୁଠାରୁ କାମନା ସ୍ୱର୍ଗ, ତା ଭିତରୁ ନିବୃତ୍ତ ହେଇ ତାଙ୍କ ସ୍ତ୍ରୀ କହୁଛି, ମୁଁ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ଆମର ମଧୁମିଳନ ହବ। ଅନ୍ୟମାନେ ମଧୁମିଳନ ସାରିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କିନ୍ତୁ ତମ ମୋ ଭିତରେ ଭିନ୍ନ ହବ। ତମେ ମତେ ପଢିଲା ବେଳେ କହିଥିଲ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରେଇବ।
କଥା ଦେଇଥିଲ।
ସମସ୍ତେ କହିଲେ, ଯିବା, ଆଉ ବ୍ୟସ୍ତ ହୁଅ ନାହିଁ। ଏଇ ମୁହୂର୍ତ୍ତରେ କୂଳଦୀପ ଜଳୁଛି, ଏଇ ଦୀପକୁ ସାକ୍ଷୀ ରଖି ଆମେ ପ୍ରଭୁଙ୍କ ମଙ୍ଗଳ ଆଳତୀ ଦେଖିବା। ଜଗନ୍ନାଥ କିଏ, ଜଗନ୍ନାଥ କାହିଁକି, ଜଗନ୍ନାଥ ସଂସ୍କୃତି କଣ, ଏଇ ବିଷୟରେ ଅନ୍ୱେଷଣ କରିବା ପାଇଁ ସ୍ୱାମୀ ସ୍ତ୍ରୀ ବାହାରିଲେ।
କଣ,
ଥକା ମୋହନ ଚାଲ ଯିବା, ଚକା ନୟନ ଦେଖିବା।
ନୟନ
ଶଙ୍ଖରାଭିମଣ୍ଡଳ ବେନିରେ।
ର ର ର।
ପଠାଣି ସାମନ୍ତ ତାଙ୍କର ଧର୍ମପତ୍ନୀ ବାହାରିଲେ। ଜ୍ୟୋତି ଦେବୀ ପଚାରିଲେ, କହିଲେ, ସ୍ୱାମୀ,
ଆପଣ ଯିବାକୁ ଏତେ ତରତର ହଉଛନ୍ତି କଣ ପାଇଁ? ଆପଣ ଯାଆନ୍ତୁ, ସ୍ନାନ ସାରିକି ଆସିବେ। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ବଗିଚାରୁ ଦିଟା ଫୁଲ ନେଇ ଆସିବି, ମାଳଟିଏ ଗୁନ୍ଥି ଦେଲେ ପ୍ରଭୁଙ୍କ ପାଇଁ ନେଇଯିବା।
ଜ୍ୟୋତି ଦେବୀ, ରାତି ପାହିବା ପୂର୍ବରୁ ଗଲେ ମଙ୍ଗଳ ଆଳତୀ ଦେଖିବା, ଏତେ ବାଟ ଚାଲି ଚାଲି ଯିବା, ତମେ କଣ କହୁଛ ଫୁଲ ତୋଳିବି?
ହଁ ସ୍ୱାମୀ।
ଜଗନ୍ନାଥଙ୍କର ଫୁଲ କଣ ହବ?
ମାଳାଟିଏ କରିକି ପ୍ରଭୁଙ୍କ ବେକରେ ଦେବା।
ନା ନା, ଫୁଲମାଳ ରାମ କୃଷ୍ଣ ଅନ୍ୟାନ୍ୟ ଦେବାଦେବୀ ପିନ୍ଧନ୍ତି, କିନ୍ତୁ ଜଗନ୍ନାଥ ଫୁଲମାଳ ପିନ୍ଧନ୍ତି ନାହିଁ।
କଣ ହେଲା?
ନାଇଁ ନାଇଁ।
କଣ କହିଲେ ସ୍ୱାମୀ?
ମା ମାନେ ଶୁଣ, ଇଏ ଜଗନ୍ନାଥଙ୍କ କ୍ଷେତ୍ର। ପ୍ରକୃତରେ ବାସ୍ତବରେ ଜଗନ୍ନାଥ ଫୁଲମାଳ ପିନ୍ଧନ୍ତି ନାହିଁ।
ନା ନା।
କଣ ପାଇଁ?
କାହିଁ ପିନ୍ଧନ୍ତି ନାହିଁ?
କାହିଁକି?
ନା, ଫୁଲକୁ ଭଅଁର ଅଇଁଠା କରିଥିବ,
ହେ ଭଗବାନ!
ଫୁଲ କଢ଼ ଫୁଟୁ ଫୁଟୁ ମାଛି ଅଇଁଠା କରିଥିବ।
ଅଇଁଠା କରିଛି।
ତେଣୁ ଜଗନ୍ନାଥ ଯିଏ ଜଗତର ନାଥ, ସେ ତ ସାଧାରଣ ନୁହଁ ନା।
ତ ଅଇଁଠା ଖାଇବନି।
ସେ ନିଅଇଁଠା ଖାଇବ, ଶଙ୍କୁଡ଼ି ଖାଇବନି।
ନୋ ନୋ।
ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ପଦ୍ମବନରେ।
କଣ ଲେଖିଲେ?
ମୋ ମହାପାତ୍ର ଭାଇକି କହିବ, ଆଉ ଦି ଦିନ ପାଲା ଅଛି, ଏମିତିଆ ଗୋଟେ ଛାନ୍ଦ ଗାଉ।
ହବନି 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 ହବନି।
ନାଇଁ, ଇଏ ଛାନ୍ଦ ତଳେ ତ ଅର୍ଥ ଲେଖା ହେଇନି, ଆଉ ଏ ଅର୍ଥ ଗୁରୁ ଦେବେ।
ଆଉ
ହଁ,
ସ୍ୱୟଂ ପ୍ରକଟିତ ହବ।
ସେ ଛାନ୍ଦ ତ ବହିରେ ମିଳୁଛି, ସବୁଠି ଲାଇବ୍ରେରୀରେ ମିଳୁଛି।
ହଁ, ତାଙ୍କର ଏବେ ନାହିଁ ନା କେବେ ହବନି।
ଗୋଟିଏ ଗାୟକ ସଚି ଦାସ ତାକୁ ଛାନ୍ଦ ଦେଖେଇବନି। ଯିଏ ଫାନ୍ଦ ଜାଣିଛି ତାର ଛାନ୍ଦ କଣ ହବ?
କଣ ହବ କୁହନ୍ତୁ?
ଧନରେ ମହାପୁରୁଷ ଅଚ୍ୟୁତ ଲେଖିଲେ,
କଣ ହେଲା?
ହଁ
କହିଲେ କ୍ଷୀର ତ ଅଇଠା,
କଣ ଲେଖିଲେ?
ହୁଁ
ନୀର ତ ଅଇଠା, ଆବର ଅଇଠା ବେଦ, ହରିନାମ ଗୋଟା ସୁଧା ତ ଅଇଠା, ଅଇଠା କେହୁ।
ବାବା ହର ହରି।
ଗଛର ଫୁଲକୁ ଭଁର ଅଇଁଠା କରିଥିବେ, ନଦୀ ଜଳକୁ ମାଛ କଙ୍କଡ଼ା ଅଇଁଠା କରିଥିବେ।
ଅଇଁଠା ଅଇଁଠା କରୁଛନ୍ତି
ସେ ଗଙ୍ଗା ଜଳ ହଉ, ଯମୁନା ଜଳ ହଉ, ସରସ୍ୱତୀ ଜଳ ହଉ, ନଈ ଜଳକୁ ନଦୀରେ ଜଳରେ ମାଛ ପହଁରୁଛନ୍ତି, ଅଇଁଠା କରିଥିବେ।
ବେଶୀ ତ ଚେଙ୍ଗ ଭଳିଆ କରିଦିଅନ୍ତୁ।
ଯଦି ଗାଈ କ୍ଷୀର ଲଉଣୀ ଦହି ଦବ, ଗାଈ କ୍ଷୀରକୁ ବାଛୁରୀ ଅଇଁଠା କରିଛି।
ହଁ ହଁ
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ବେଦ ମନ୍ତ୍ର ଦେଲେ ମଧ୍ୟ ଜଗନ୍ନାଥ ଗ୍ରହଣ କରିବନି।
ହଁ ନାଇଁ,
କାହିଁକି ନା ବେଦକୁ ବ୍ରାହ୍ମଣମାନେ ପଢ଼ିକି ଅଇଁଠା କରିଛନ୍ତି।
ଏ ପାଟିରେ ଅଇଁଠା ହେଇଛି, ଛୋପ ଲାଗିଥିବ।
ଆଉ
ଇଏ ହରେ କୃଷ୍ଣ ନ ଜପିଲେ ବି ଜଗନ୍ନାଥ ଗ୍ରହଣ କରିବନି।
ଆଉ
କାହିଁକି ନା ହରେ କୃଷ୍ଣ ମହାମନ୍ତ୍ରକୁ ବୈଷ୍ଣବମାନେ, କୀର୍ତ୍ତନିଆ ଭାଇମାନେ ତାକୁ ଅଇଁଠା କରିଛନ୍ତି।
ହଁ, ସେ ରାତି 4ରୁ ଉଠିକିରି ବୋଲୁଛନ୍ତି। ଆଉ
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ନିଅଇଠା ପଦ କିଏ?
ପଦ କୋଉ ଗୋଟାକ?
ଯଦି ତୁ ଫୁଲମାଳ ନବୁ, ଜଗନ୍ନାଥକୁ କୋଉ ଫୁଲ ପିନ୍ଧେଇବୁ?
ବାଡ଼ିରେ ଆମର ଯୋଉ ଫୁଲ ଅଛି।
ସେ ତ ପାରିଜାତ ଫୁଲ ବନରେ ବୁଲୁଛି, ତାକୁ ଗ୍ରହଣ ହଉନି।
ଏ ନାଇଁ ନାଇଁ,
କି ମାସନାନ୍ତେ ଗରୁଡ଼ାସନାୟ କି ଭୂଷଣ କୌସ୍ତୁଭ ଭୂଷଣାୟ, କୌସ୍ତୁଭ ଭୂଷଣାୟ, ଲକ୍ଷ୍ମୀ ଗଳତ୍ରାୟ କିମସ୍ତି ଦେୟଂ ବାଗୀଶ କିଂ ତେନ ବଚନେ ବମସ୍ତି। ଚମ୍ପା ଫୁଲ, କୁସୁମ ଫୁଲ, ପଦ୍ମ ଫୁଲ, ପାରିଜାତ ଫୁଲ ଯାହା ଆଣେ, ରଜନୀଗନ୍ଧା ଆଣେ, ଯେମିତିଆ ବାସନା ଫୁଲ ଆଣେ, ଜଗନ୍ନାଥ ସେ ଗ୍ରହଣ କରିବନି।
ରଜନୀଗନ୍ଧା, ଆଉ
ଲେଖିଲେ ଆଉ ଗୋଟିଏ ପଦ। ହେ ହେ, କିଏ ଲେଖିଲେ?
ହଁ,
କିଏ ଲେଖିଲେ?
କି ପୁଷ୍ପ?
ଅଭିରାମ ଠାକୁର।
ହଁ
ସେ କଣ କହିଲେ?
କଣ କହିଲେ ଆଜ୍ଞା?
କହିଲେ କି ପୁଷ୍ପମାଳା ତୁ ଗଳେ ମଣ୍ଡାଇବୁ
ହଁ ହଁ,
ବୈଜୟନ୍ତୀ ଲମ୍ବେ ଥାଇ, ଗନ୍ଧଲେ ବନ କରିବୁ ତା ଦେହେ ସୁବାସ ଥାଇ, ସୁବାସ କି ଧନ ଦେବୁ ତୁ କରି ଅଟନ୍ତି ଆଉ କି ସ୍ତୁତି ଗାଇବୁ ସରସ୍ୱତୀ ଯାର ନିତ୍ୟ ସୁର।
ରହିଯା ରହିଯା,
କି ଫୁଲ ଦବୁ, କି ପୁଷ୍ପମାଳା ତୁ ଗଳେ ମୁଣ୍ଡାଇବୁ ବୈଜୟନ୍ତୀ ଲମ୍ବି ଥାଇ, କସ୍ତୁରୀ ତିଳକଂ ଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ।
କୁସୁମ ହବନି ହବନି,
କୌତୁହ
ତାର କଣ ଅଭାବ ଅଛି? ଗଛ ତାର, ଫୁଲ ତାର, ପବନ ତାର, ପାଣି ତାର, ନଦୀ ତାର, ନଦ ତାର, ହ୍ରଦ ତାର, ପ୍ରବ ତାର।
ତାର ସବୁ
ସବୁ ତାର।
ଇଏ ଜଗତର ନିର୍ମାତା ସେ।
ହଁ ହଁ, ସବୁ
ତୁ ଯୋଉଠି ହାତ ମାରିବୁ ସେ ତାର।
ସବୁ ତ ତାର, ଆଉ ତାକୁ ଦବୁ କଣ?
ତାର। ଆଉ ତୁ
ଯଦି ତୋର କିଛି ବ୍ୟକ୍ତିତ୍ୱ ଅଛି, ସେଇ ଫୁଲ ଯଦି ଦବୁ
କହ,
ଅଛି ସ୍ୱାମୀ।
ତାହେଲେ ନବ।
ତୋର କଣ ଅଛି କହ?
ତେଣୁ ଫୁଲମାଳା ଦରକାର ନାହିଁ, ଗାଈ କ୍ଷୀର ଦରକାର ନାହିଁ, ଲହୁଣୀ ଦରକାର ନାହିଁ।
ଦରକାର ନାହିଁ, ଦରକାର ନାହିଁ ନା।
ନା କଣ ଖାଲି ହାତରେ ଯିବି? ନା ନା, ଖାଲି ହାତରେ ବି ଯିବା ଦରକାର ନାହିଁ।
ଆଉ କଣ ନେବି ତାହେଲେ?
ହେଲେ ସ୍ୱାମୀ, ଆପଣ ଯଦି ଅନୁମତି ଦେବେ ମୁଁ ଗୋଟେ ମାଟି ଦୀପ ନେଇଯିବି।
ହଁ,
ସେଇଟା ତ ଅଇଁଠା ହେଇନି ନା।
ଓ
ଦୀପ ଜାଳିବୁ, ଜଗନ୍ନାଥଙ୍କ ପାଖରେ ନେଇ ଦୀପ ଜାଳିବ।
ହଁ, ଦୀପ ଜାଳିବି।
ତୁ କି ଦୀପ ଜାଳିବୁ?
ଆଉ
କି ଦୀପ ଜାଳିବି? ଘିଅ ଦୀପ।
ଗାଈ ଘିଅ ଲିଟର 500 ଟଙ୍କା ହେଲାଣି।
ହଁ ହଉ,
କାହିଁ ସେ ଗାଈ ଘିଅରେ ଏତେ ଭିଟାମିନ୍ ଅଛି, ତାକୁ ଛୋଟ ଗରିବ ଛୁଆଙ୍କୁ କାହିଁ ନ ଦେବୁ, ଜାଳିବୁ କାହିଁକି?
ନହେଲେ ରାଶି ତେଲ।
ଦିବାନିଶି ଚନ୍ଦ୍ର ସୂର୍ଯ୍ୟ କରନ୍ତି ଆଳତି, କେଉଁ ବତୀ ଜଳାଇବ ଏହି ମୂଢ଼ମତି, ସମୟରେ ଚନ୍ଦ୍ର ସୂର୍ଯ୍ୟ, ଯୋଉ ଚନ୍ଦ୍ର ସୂର୍ଯ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଆଳତି କରନ୍ତି, ତେଣୁ ଗୋଟେ ବାଲାଇଟି ପାଖରେ ଗୋଟେ ଧୂପକାଠିର ମହତ୍ଵ କେତେ
ହୁଁ। ହଁ। କେତେ?
ହେଲେ ସ୍ୱାମୀ,
କଣ ଗୋଟେ ଦୀପ ନବୁ?
ନା ଦେବୀ?
କଣ ହେଲା?
ଜଗନ୍ନାଥଙ୍କୁ ଯଦି ଫୁଲ ଦବ, ତାହେଲେ କୋଉ ଫୁଲ ଦବ?
ହଁ।
କୋଉ ଫୁଲ ସ୍ୱାମୀ?
ମନକୁ କରୁ ଯେବେ ସରୁ କୃଷ୍ଣକୁ ବାନ୍ଧି ଆଣିପାରୁ।
ଆଣିପାରୁ।
ବୁଝିପାରିଲିନି।
ଇଏ ଶରୀର ରାଜ୍ୟରେ ରାଜା ହେଉଛି ମନ।
ମନ।
ଇଏ ମନକୁ ସରୁସୂତା କରି ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ପ୍ରକୃତି ମାନଙ୍କୁ ଯଦି ଫୁଲ ଭାବରେ ଗୁନ୍ଥି ଦବୁ,
ଆଉ
ହଁ।
ତାହେଲେ ଆତ୍ମଦେବତା, ହୃଦୟ ଦେବତା ଆଉ ମନ୍ଦିର ଦେବତା।
ହଁ।
ମନ୍ଦିର ଯୋଉ ମନ୍ଦିରରେ ତାଲା ପଡ଼ିବନି, ସେଠି ତ ସରକାର ତାଲା ପକେଇଦେଲେ, ଯୋଉଠି ତାଲା ଯୁଗେ ଯୁଗେ ପଡ଼ିପାରିବନି।
ନାଇଁ ନାଇଁ, ପଡ଼ିବନି ତାଲା।
କହିଲେ ମନ୍ଦିର ଭିତରେ ବନ୍ଦୀ ଯେଉଁ ଦିଅ ମୁକ୍ତି ଅବା ଦବ କାହିଁ?
ରାମ ଦାସ ମୁକ୍ତି ଅବାଦବ କାହିଁ?
ନିଜେ ମୁକ୍ତି ନୁହେଁ, ପର ମୁକ୍ତି ପାଇଁ କ୍ଷମତା ଆସିବ। ମନ୍ଦିର ଭିତରେ ଯୋଉ ଜଗନ୍ନାଥଙ୍କୁ ଆମେ ବନ୍ଦୀ କରିଛେ, ସେ ଜଗନ୍ନାଥଙ୍କ ମୂର୍ତ୍ତି ନା ଆଉ କଣ ଜଗନ୍ନାଥ?
ଆଉ ନାଇଁ, ସେ ତ ନୁହଁ।
ତୋ ପକେଟରେ ପୁରାଇଛୁ, ତୁ ବ୍ୟାଙ୍କରେ ଫଟୋ ଦେଲୁ, ସେଟା ତୋ ଫଟୋ ନା ଆଉ କଣ ତୁ?
ହଁ।
ଆରେ ପରିଚୟ ପତ୍ର ଆଣିଛୁ?
ଫଟୋ ସେ।
ତୋ ଜେଜେ ମରିଗଲା, ତୁ ଗାଁରେ ଗୋଟେ ଷ୍ଟାଚୁ କରିଦେଇଛୁ, ସେଟା ତ ଜେଜେର ଷ୍ଟାଚୁ ମୂର୍ତ୍ତି ନା ଆଉ କଣ ତୋ ଜେଜେ?
ହଁ। ଆଉ ତୁ ଇଏ ଜେଜେ ବୋଲି କହି ମୁଣ୍ଡିଆ ମାଇଲାଣି।
ତେଣୁ ଜଗନ୍ନାଥଙ୍କୁ କଣ ମନ୍ଦିରରେ କିଏ ରଖିପାରିବ?
ନା ନା,
ନାଇଁ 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 ନାଇଁ।
ଜଗନ୍ନାଥ ମନ୍ଦିର କିଏ?
କୋଉଠି ଆଜ୍ଞା ମନ୍ଦିର?
ମହାପାତ୍ର ଭାଇ, ଏମିତି ଆଉ 7 ବର୍ଷ ଆଉ 7 ଜନ୍ମ ଦରକାର ପାଲା ଶିଖିବାକୁ।
ହଁ। ହଁ, ସେ
ଠିଆ।
ସେ ଶୋଇ ପଇଲେଣି।
ଘୋଷିଛନ୍ତି ଆଉ।
ଜଗନ୍ନାଥଙ୍କ ଅସଲ ମନ୍ଦିର କିଏ?
ଅସଲ ମନ୍ଦିର ଆଜ୍ଞା ସମୁଦ୍ର କୂଳରେ।
ଫୁଲ ପିନ୍ଧେଇବୁ, ମାଳ ପିନ୍ଧେଇବୁ, ଇନ୍ଦ୍ରିୟ ପ୍ରକୃତି, ଦୀପ ଜାଳିବୁ, ଜ୍ଞାନ ଦୀପ ଜାଳିବୁ, ଗଙ୍ଗା ଜଳ ଦବୁ, ଆଖିର ଲୋତକ ଢାଳିବୁ।
ହୁଁ। ଇନ୍ଦ୍ରିୟ ହଁ। ଜ୍ଞାନ ଦୀପ। ହଁ। I
ମନ ନିର୍ମଳ ଯାହାର ଥାଇ ଉଦ୍ଧବ ଗଙ୍ଗା ଜଳ।
ଗଙ୍ଗା ଜଳ ସେଇ।
ରହ ରହ।
ଆଉ ଏ ଦୋକାନରେ ବିକ୍ରି ହଉଛି ଯୋଉ ଗଙ୍ଗା ଜଳ, ସେ ତ ଗଙ୍ଗା ପାଣିରେ ଏଲାହାବାଦରେ ସବୁ ଯାକ ମେଡିକାଲ ପାଣି ତା ଭିତରେ ପଡୁଛି।
ହୁଁ। ଆରେ
ଆଉ ବ୍ରହ୍ମ କମଳ ଧୂପକାଠି?
ନାଇଁ, ସିଏ ହବନି,
ର
ହବନି।
ବ୍ରହ୍ମ କମଳ।
ପାଠ ଦେଖ।
କୁହନ୍ତୁ।
କାଲି ଜଣେ କହୁଥିଲେ ସଚିବାବୁ ଖାଲି ତତ୍ତ୍ୱ କହୁଛନ୍ତି।
ହଁ।
କହିଲେ ତତ୍ତ୍ୱରେ ତ ରହିଛି ପାଠ, ପାଠ କଣ ବହିରେ ଅଛି?
ଆଉ ବହିରେ ନାହିଁ।
ନାଇଁ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ଭ୍ରାନ୍ତି।
ଏ ଭବ ସାଗରୁ ତରି ଯାନ୍ତି। ଆଉ ଯିଏ ଥରେ ତତ୍ତ୍ୱ ବୁଝିଗଲା, ସେ ନିଜକୁ ବୁଝିଗଲା।
ହଁ। ଆଉ କାଇଁ ସିଆଡ଼କୁ ଯିବ?
ହଁ।
ଆଉ ଏ ସଂସାରରେ କୌଣସି ଶାସ୍ତ୍ର, କୌଣସି ଭୂଗୋଳ, କୌଣସି ବିଜ୍ଞାନ, କୌଣସି ଅଙ୍କ, କୌଣସି ସଂହିତା ତା ପାଇଁ ଅବୁଝା ରହିବନି।
ନାଇଁ ନାଇଁ, ରାତିକେ 20,000 ଖର୍ଚ୍ଚ ହଉଛି ତତ୍ତ୍ୱ
ହଁ
ସେ ଯେତେବେଳେ ନିଜକୁ ବୁଝିଗଲା,
ପାଇଁ।
ହଁ,
ଆଉ
ଆଉ ତାର ଦୁନିଆରେ କୌଣସି ବିଦ୍ୟା ଅଭାବ ନାହିଁ।
ସବୁ ବୁଝିଗଲା ସବୁ।
କଣ ଆଉ ଅଭାବ ଅଛି?
ସେ ପ୍ରଭୁପାଦରେ ପହଞ୍ଚିଗଲା, ନିଜ ପାଖରେ ପହଞ୍ଚିଗଲା।
ହଁ ଆଜ୍ଞା।
ଏ ଦେହେ ଜଗନ୍ନାଥ ଅଛି,
ଜଗନ୍ନାଥ
ରହ ରହ।
ମହାପୁରୁଷ କହିଲେ, ମିଛରେ ପ୍ରତିମା ପୂଜୁଛି।
ଆଉ
ମିଛରେ ପ୍ରତିମା ପୂଜୁଛି।
ସେ ସେତିକି ବେଳେ ମିଛ ସଂସାରରୁ ପହଁରି ପହଁରି ସତ୍ୟନାରାୟଣଙ୍କ ପାଖରେ ପହଞ୍ଚିଗଲା।
ହୁଁ। ପହଞ୍ଚିଯିବ।
ଛୋଟିଆ କଥା ନୁହଁ ରେ ବାପା।
ଆଉ ଯେ ପର୍ଯ୍ୟନ୍ତ ତତ୍ତ୍ୱ ନ ବୁଝିଛେ, ସେ ସତ୍ୟନାରାୟଣ ପାଲା ନୁହଁ, ସେ ମିଛ ନାରାୟଣ ପୁରାଣ।
ହଁ।
ତୁ ଭିତର କଥା ଶୁଣୁ, ବାହାରକୁ ଯାନା।
ସେ ପ ଗ ହଉଥିବ ଆଉ ପରେ ପଦ ଗରେ ଗଜ।
ସେ ମିଛ ନାରାୟଣ ପୁରାଣ, ସେ ପୁରାଣ କାମ ଦବନି।
ହଁ। ଦବନି କାମ।
ସେ ସେଇ ଯାଏ କାମ ଦବ ଯୋଉ ଯାଏ ପୁଅ ବୋହୂ କଉଡ଼ି ପକେଇବେ ସେଇ ଯାଏ।
ହେ ଭଗବାନ।
ହଁ।
ଆଉ ଶାଢ଼ୀ କିଣିବ ନା ଆଡ଼ି କିଣିବ
ନା, କୁଆଡୁ ପାଇବନି।
ପାଇବ?
ନା ନା।
ଇଏ କିନ୍ତୁ ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ପାଇବ।
ହୁଁ।
ଏଠିକା
କୁହନ୍ତୁ।
ଜଗନ୍ନାଥଙ୍କ ମନ୍ଦିର କିଏ?
ଆଜ୍ଞା, ସମୁଦ୍ର କୂଳରେ।
ଆମେ କହିବା ଗଜପତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ପୁରୀ ଜିଲ୍ଲା ବଙ୍ଗୋପସାଗର ପାଖରେ ଯେଉଁ ମନ୍ଦିର ତିଆରି କରିଛନ୍ତି ଜଗନ୍ନାଥ ମନ୍ଦିର,
ହଁ। ସେଇ ତ ଜଗନ୍ନାଥ ମନ୍ଦିର ଆଉ।
ଆମେ ଏତିକି ଜାଣିଛେ।
ଏତିକି ଆଉ।
ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାର ବ୍ୟବହାର, କିନ୍ତୁ ବାସ୍ତବରେ ସେ ଜଗନ୍ନାଥ ମନ୍ଦିର ନୁହଁ, ସିଏ ହଉଛି ଶ୍ରୀମନ୍ଦିର।
ହଁ। ଆଉ ଏ ଶ୍ରୀମନ୍ଦିର।
ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀ କହିଲେ ମାୟା, ସିଏ ମାୟା ମନ୍ଦିର।
ହଁ। ହଁ। ମା ମନ ଦେଇ ଶୁଣ, ସେ କୁଆଡେ ମାୟା ମନ୍ଦିର।
ମା ମାନେ ଶୁଣ, ଆପଣ କହିବେ ପୁରୀ ଜିଲ୍ଲାରେ ପାଲା ହଉଛି, ଜଗନ୍ନାଥଙ୍କର ବାସ୍ତବ ମନ୍ଦିର କୋଉଠି?
ହଁ। ହଁ। କୋଉଠି ପ୍ରକୃତ ମନ୍ଦିର?
ଆମେ ଶ୍ରୀମନ୍ଦିରକୁ ମନ୍ଦିର କହୁଛେ, ଜଗନ୍ନାଥ ମନ୍ଦିର, କିନ୍ତୁ ସେ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଅଲଗା।
ସେ ଶ୍ରୀମନ୍ଦିର।
ହେ ବୋଉ,
ଜଗନ୍ନାଥ ମନ୍ଦିର କୋଉଠି ନା ସମଗରା ପାଟ ତତ୍ତ୍ୱ ବିଶାରଦ ବଳରାମ ଦାସ କହିଲେ।
କୋଉଠି ଆଜ୍ଞା?
କଣ କହିଲେ?
ବହି କୋଉଠୁ ଆଣୁଛ?
ଇଏ ବହି ପାଇବେ, ଏ ବହି।
ବଳରାମ ଦାସ କହିଲେ ଜଗନ୍ନାଥ ମନ୍ଦିର କୋଉଠି?
କୋଉଠି ଜଗନ୍ନାଥ ମନ୍ଦିର?
କହିଲେ ଚାରିରୁ 84 ଫେରିବ
ହଁ ହଁ।
ବ୍ରହ୍ମ ମନ୍ଦିର ଦୃଶ୍ୟ ହେ।
ରହିଯା ରହିଯା।
ରାମ ଦାସ କହିଲେ 4ରୁ 84 ଫେଡ଼ିବ, ବ୍ରହ୍ମ ମନ୍ଦିର ଦୃଶ୍ୟ ହବ।
ହେ ହେ ସାରେ, ସାରେ, ତମକୁ ତ କହିଲି ତୁମେ ଏଇଠି ଲାଟ୍ରିନରେ ଝାଡ଼ା ବସିବ, ଏଇଠି ଗାଧୁଆ ଘର ଅଛି ଗାଧେଇବ।
ହଁ,
ତମେ କାହିଁ ଦୌଡ଼ିକି ଯାଉଥିଲ ସେ ପୋଖରୀକି ଖରାବେଳେ?
କାହିଁକି କଣ ହେଲା?
ପୁଣି ମୁଣ୍ଡରେ ଖରା ପଶି ଯାଇଛି, ତମକୁ ପ୍ରେତ ଗ୍ରାସ କରିଛି। ତମର ସବୁ ପାଲା ଭଲ ହଉଛି, ଅଙ୍କ ଜମା ନାହିଁ ନା ଗଣିତ ଜମା ହଉନାହିଁ।
ମୋର ଗଣିତ ଭୁଲ ହେଲା?
ଗଣିତ ପୁରା ଭୁଲ।
କଣ ଭୁଲ ହେଲା?
ହଁ, କଣ କହୁଛ 4ରୁ 84 ଫେରିବ?
ହଁ,
କଣ? ହଁ, ଆମେ ପାଳିଆ ପାଳିଦେଲୁ, ନହେଲେ ଜାବଡ଼ା ବସେଇ ଦବ ଆଉ କଣ।
କିରେ 4ରୁ 84 ଫେରିବ କୋଉଥିରେ ପଡୁଛି ପୁଅ?
କେମିତି ଫେରିବ? ହବନି।
କୋଉଥିରେ ପଡୁଛି କହିଲୁ? 4ରୁ 84 ଗଲେ କେତେ
ହବନି।
ହେଲା?
ହଁ, ଇଏ ମୋ କ୍ଲାସମେଟ୍।
ହେ ଶୁଣ, ସେ କହିବ -8।
ହୁଁ
ସେଇଟା ଅଙ୍କ ନୁହଁ, ସେଇଟା ଆଲଜେବ୍ରା।
ହୁଁ ହଁ,
ଗଣିତରେ 4 ହେଉଛି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 84 ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
ଛୋଟ ସଂଖ୍ୟା, ବଡ଼ ସଂଖ୍ୟା।
4ରୁ 84 ଫେଡ଼ି ହବ କେମିତି?
କେମିତି?
ନା ମହାପୁରୁଷ ବଳରାମ ଦାସ ତତ୍ତ୍ୱଜ୍ଞାନୀ, ସେ କହିଲେ 4 କିଏ?
ଚାରି କିଏ? 4 1 2 3 4।
କହିଲେ 4 ଆଙ୍ଗୁଳ ଭଗଦ୍ୱାର,
ଚାରି ଆଙ୍ଗୁଳ ଭଗଦ୍ୱାର,
ଦୁର୍ଲଭ ନର କଳେବର।
ହର ହର ହର,
ଇଏ ସଡନ ବ୍ରେକ୍।
4 ଆଙ୍ଗୁଳ ଭଗଦ୍ୱାର। ଭଗ ହଉଛି କିଏ ନା ଆମେ କହୁଛେ ଭଗବାନ। ଲୋକନାଥ ମନ୍ଦିରରେ ଗୋଟିଏ ଭଗ ଅଛି, ମଝିରେ ଗୋଟେ ବାନ ଅଛି।
ଆଚ୍ଛା, ହଁ ହଁ,
ଭଗ ହଉଛି ଶକ୍ତି, ବାନ ହଉଛି ଲିଙ୍ଗ। ତେଣୁ ଭଗ କହିଲେ ଐଶ୍ୱର୍ଯ୍ୟ
ଐଶ୍ୱର୍ଯ୍ୟ।
ନା ନାଇଁ?
ହଁ, କେତେ ଅର୍ଥ ଦେଖିଲ।
ଭଗ କହିଲେ ପ୍ରକୃତି, ଭଗ କହିଲେ ଶକ୍ତି।
ହଁ, ଶକ୍ତିମାନ।
ତେଣୁ ଏ ଶକ୍ତିମାନ କିଏ? 4 ଆଙ୍ଗୁଳ ଭଗଦ୍ୱାର।
ହଁ ଆଜ୍ଞା,
ଭଗ କହିଲେ ଯୋନି। ହଁ, ତେଣୁ ମାତୃଗର୍ଭରୁ ଆମେ ସବୁ ଯୋନି ଜନ୍ମ ହେଲା ବେଳେ, ମା ଗର୍ଭରୁ ଜନ୍ମ ହେଲା ବେଳେ 4ରୁ 84 ଫେରିବ।
ହଁ ହଁ, ସେଇ ତ ଆଉ।
4 ଆଙ୍ଗୁଳ ସଂକ୍ଷିପ୍ତ ଦ୍ୱାର ଦେଇ ଇଏ 84 ଆଙ୍ଗୁଳ ଶରୀରଟି ଆସିଲା।
ହଁ,
ଏହା ଏକ ବିଚିତ୍ର ଆଶ୍ଚର୍ଯ୍ୟ।
ଏ ମିଛରେ କଣ ଆଉ ବାପା କହିଛି ପାଠ।
4 ଆଙ୍ଗୁଳ ଦ୍ୱାରରେ ଆମେ ସମସ୍ତେ ନିଜ ହାତରେ 84।
ହଁ ହଁ,
ସେ ଛୋଟ ପିଲାଟି ତା ଆଙ୍ଗୁଠିରେ ମାପି ହେବ, ସେ 84 ଆଙ୍ଗୁଳ।
ସେ 84 ଆଙ୍ଗୁଳ ଆଉ
ଜଣେ ଡେଙ୍ଗା ଲୋକ, 7 ଫୁଟ ଲୋକ, ସେ ତା ଆଙ୍ଗୁଠିରେ ମାପି ହେବ 84 ଆଙ୍ଗୁଳ।
ସେଇ 84 ଆଙ୍ଗୁଳ।
ଜଣେ 1.5 ଫୁଟିଆ ଛୁଆ, ସେ ତା ଆଙ୍ଗୁଠିରେ ମାପି ହେବ, ସେ ବି ସେଇ 84।
ହଁ, ସେଇ 84 ଆଙ୍ଗୁଳ।
ସବୁ ସେଇ ସେଇ।
କାଲି କହିନଥିଲି ଘଣ୍ଟା ଅନେକ ପ୍ରକାର, ସମୟ ଗୋଟାଏ।
କଣ କହିବ? ହଁ,
ସମସ୍ତେ ନିଜ ହାତରେ ନିଜ ଆଙ୍ଗୁଠିରେ 84 ଆଙ୍ଗୁଳ।